ଭୁଲ ମ୍ୟାପ୍ ପାଇଁ ଫ୍ରାନ୍ସ ଯୁବକ ସୋରରେ ପହଞ୍ଚିଗଲେ। ଧୋକା ଦେଲା ଗୁଗୁଲ, ଏବେ ସୋରରେ ଫ୍ରାନ୍ସ ଯୁବକ। ଗୋପାଳପୁର ଯାଇଥାନ୍ତେ, ସୋରରେ ପହଞ୍ଚିଗଲେ। ଗୁଗୁଲ ମ୍ୟାପ୍ ଏମିତି ଭୁଲ ରାସ୍ତା ଦେଖାଇଛି ଯେ ଏବେ ସୋରରେ ପହଞ୍ଚି ଯାଇଛନ୍ତି ଫ୍ରାନ୍ସର ଯୁବକ। ଯେଉଁଠାରେ ପହଞ୍ଚିବା କଥା ସେଠାରେ ପହଞ୍ଚି ପାରିନାହାନ୍ତି। ଗୋଟିଏ ସ୍ଥାନ ମାରିଲେ, ଗୋଟିଏ ସ୍ଥାନରେ ପହଞ୍ଚିଲେ। ହଁ ଆଜ୍ଞା, ଏମିତି କିଛି ଅସୁବିଧାର ସାମ୍ନା କରିଛନ୍ତି ଫ୍ରାନ୍ସର ପର୍ଯ୍ୟଟକ। ଭୁଲରେ ସୋରରେ ଆସି ପହଞ୍ଚି ଯାଇଛନ୍ତି। ଝରଣା ଦେଖିବାକୁ ଆସିଥିଲେ, ହେଲେ ଡ୍ୟାମ୍ ପାଖରେ ଆସି ପହଞ୍ଚିଗଲେ। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ କଥା। ଏହି ବିଦେଶୀ ପର୍ଯ୍ୟଟକ ଘୋର ଅସୁବିଧାର ସାମ୍ନା କରିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଠୁଗୁଣା ଗାଁରେ। ଏ ହେଉଛନ୍ତି ଫ୍ରାନ୍ସର ପର୍ଯ୍ୟଟକ ବିଲ୍ୟୁ ଓରୋପ ମାର୍ଶଲ। ନଭେମ୍ବର ମାସରୁ ଭାରତ ଭ୍ରମଣ ପାଇଁ ବାହାରିଥିଲେ ମାର୍ଶଲ, ଯିଏ ଏବେ ସୋରରେ ଆସି ପହଞ୍ଚି ଯାଇଛନ୍ତି। ଗୁଗୁଲ ମ୍ୟାପ୍ ତାଙ୍କୁ ଭୁଲ ରାସ୍ତା ଦେଖାଇଛି। ଖବର ମୁତାବିକ ମାର୍ଶଲ ପ୍ରଥମେ ଦିଲ୍ଲୀ, ବାରାଣାସୀ ବୁଲିଲା ପରେ ଟ୍ରେନରେ ଖଡ଼ଗପୁର ଯାଇଥିଲେ। ସେଠାରୁ ଭୁବନେଶ୍ୱର ଓ ପୁରୀ ମଧ୍ୟ ଆସି ବୁଲାବୁଲି କରିଥିଲେ। ଆଉ ନିଜ ଟ୍ରେନ୍ ଧରି ବାହାରି ଯାଇଥିଲେ ଭଦ୍ରକ। ସେଠାରୁ ସେ ଭଦ୍ରକରୁ ଯାଇଥାନ୍ତେ କୋଲକାତା ଏବଂ ରାସ୍ତାରେ ଗୋପାଳପୁର ୱାଟରଫଲ୍ ମଧ୍ୟ ଦେଖିଥାନ୍ତେ। କିନ୍ତୁ ଗୁଗୁଲ ତାଙ୍କୁ ଗୋପାଳପୁର ୱାଟରଫଲ୍ ସ୍ଥାନରେ ସୋର ସିନ୍ଧୁଆ ଡ୍ୟାମ୍ ପାଖକୁ ନେଇ ଆସିଛି। ସେ ଠିକ୍ ମାରିଥିଲେ, କିନ୍ତୁ ଗୁଗୁଲ ତାଙ୍କୁ ଭୁଲ ମ୍ୟାପ୍ ଦେଖାଇଥିଲା, ଯେଉଁଥିପାଇଁ ସେ ଗୋପାଳପୁର ନ ଯାଇ ସୋରରେ ପହଞ୍ଚିଗଲେ।
This place, I love it. This place, the nature, the people, and the food, all things I love it. Yeah, it's the first time for me to see match. I've seen too much in 2 days, and it's amazing. I don't know all the rules, but I like a lot of the sport. Jagannath, I was in front of, but it's impossible for me to go inside. The police said me it's only for Hindu, so I don't was inside.
ବହୁତ ଦୁଃଖ ଲାଗୁଛି ଯେ କି ଅଦିନିଆ ବନ୍ଧୁ ହଠାତ୍ ଆସିଥିଲେ, ଖୁସିର ସମାରୋହ ଆମ ଭିତରେ ଜାଗି ଉଠିଥିଲା, ଯାହାଫଳରେ ସମସ୍ତଙ୍କ ମନରେ ଖୁସି ଉଠିଥିଲା। ଆଜି ହଠାତ୍ ଯେତେବେଳେ କାଲି ସେ କହିଲା ଆଜି ପଳେଇଯିବ ବୋଲି, ସମସ୍ତଙ୍କ ମନ ପୁରା ଅପସେଟ୍, ସମସ୍ତ ମନ ଦୁଃଖ। ଆଖିରୁ କହିଲା ବେଳକୁ ଆଖିରୁ ଲୁହ ଖସି ଆସୁଛି। ମାନେ ଏତେ ଦିନର ସମ୍ପର୍କ, ମାନେ 2 ଦିନର ସମ୍ପର୍କ ଲାଗୁଛି ଯେମିତି 200 ବର୍ଷର ସମ୍ପର୍କ। ମାନେ ଆପଣ ବିଶ୍ୱାସ କରିପାରିବେନି, ବହୁତ ଦୁଃଖ ଲାଗୁଛି। ଆଜି ଆଉ ଘଣ୍ଟେ ପରେ ସେ ଆମକୁ ଛାଡି ପଳେଇଯିବେ।
ସେ ଆସିଥିଲେ, କେମିତି କଣ ପାଇଲେ ଆମର ଓଡ଼ିଆ କଲଚର, କେମିତି ପାଇଲେ, ଆମ ଖାଇବା କଣ ହେଲା, କଣ ସବୁ ତା details?
ସିଏ ଆସିଥିଲେ ତ ଗୁଗୁଲ ମ୍ୟାପରେ ସେ ଆପଣଙ୍କୁ ଜଣେଇଲେ ଯେ କି ଗୁଗୁଲ ମ୍ୟାପରେ ଆସିଥିଲେ।
ତେବେ ମାର୍ଶଲ ସିନ୍ଧୁଆ ଡ୍ୟାମ୍ ବୁଲୁଥିବା ବେଳେ ତାଙ୍କୁ କିଛି ଲୋକ ହଇରାଣ କରିଥିଲେ। ଏହାପରେ ଠୁଗୁଣା ଗାଁର ଯୁବକମାନେ ମାର୍ଶଲଙ୍କୁ ଉଦ୍ଧାର କରି ପୋଲିସକୁ ଦେଇଥିଲେ। ଯଦି ଦେଖିବା, ମାର୍ଶଲ ଏବେ ସ୍ଥାନୀୟ ଲୋକଙ୍କ ସହ ପୁରା ମିଶି ଯାଇଛନ୍ତି। ଉକ୍ତ ଗାଁରେ ମନ ଖୁସିରେ ଏନ୍ଜୟ କରୁଛନ୍ତି ମାର୍ଶଲ। ଗୁରୁବାର ଦିନ ମଧ୍ୟ ମାଣବସାରେ ମାଙ୍କର ଖାଦ୍ୟ ଖାଇଛନ୍ତି ମାର୍ଶଲ। ତେବେ ଗାଁରେ କ୍ରିକେଟ ମ୍ୟାଚ୍ ଚାଲୁଥିବାରୁ ଖେଳ ସରିବା ପରେ ଫ୍ରାନ୍ସ ଫେରିଯିବେ ବୋଲି କହିଛନ୍ତି ମାର୍ଶଲ। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।